ଭକ୍ତି ଭାବରେ ଜାତି ଧର୍ମ ନାହିଁ। ଭଗବାନଙ୍କୁ ଶ୍ରଦ୍ଧା କରିବାକୁ ଜାତି ଧର୍ମର ଦରକାର ପଡ଼େନି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବେଗୁନିଆ କୁସୁପଲା ଅଞ୍ଚଳରେ। ସେଇଠି ରୁହନ୍ତି ଜରିନା ବିବି ଓ ତାଙ୍କର ପୁରା ପରିବାର। ମୁସଲମାନ ପରିବାର ହୋଇଥିଲେ ବି କାଳିଆ ଭାବରେ ମଗ୍ନ ଜରିନା। ଏଥର ଧର୍ମ ମାସ କାର୍ତ୍ତିକରେ ବି ପଞ୍ଚୁକ ପାଳିଛନ୍ତି ଜରିନା ବିବି। କୁହନ୍ତି, ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ସେ ମୁଗ୍ଧ ଆଉ ତା ପରଠାରୁ ସେ ତାଙ୍କର ଛବି ମଧ୍ୟ ଆଙ୍କି ଚାଲିଛନ୍ତି। ଏଥର ପଞ୍ଚୁକ ବି ପାଳିଛନ୍ତି ଜରିନା ବିବି। ଘର ଦୁଆର ମୁହଁରୁ ନେଇ ଚଉରା ମୂଳରେ ଘରେ ସବୁଠି ଜଗନ୍ନାଥଙ୍କ ଚିତ୍ର। ଜଗନ୍ନାଥଙ୍କୁ ସ୍ୱୟଂ ଦର୍ଶନ କରିନଥିଲେ ବି ଜଗନ୍ନାଥଙ୍କ ପ୍ରେମରେ ନିମଗ୍ନ ଜରିନା ବିବି। ଆର୍ଥିକ ଅନଟନ ଭିତରେ ଜୀବନ ଜିଉଁଥିଲେ ବି ଜରିନା ଦିନରାତି ଜଗନ୍ନାଥଙ୍କୁ ଉପାସନା କରୁଛନ୍ତି। ସ୍ୱପ୍ନରେ ଦେଖିବା ପରେ ପରେ ସେ ଆଙ୍କି ଚାଲିଛନ୍ତି ଜଗନ୍ନାଥଙ୍କ ସୁନ୍ଦର ସୁନ୍ଦର ଛବି। ଚଳିତ କାର୍ତ୍ତିକ ମାସରେ ନିରାମିଷ ଖାଇ ପଞ୍ଚୁକ ପାଳି ପୂଜାର୍ଚ୍ଚନା କରୁଛନ୍ତି ଜରିନା ବିବି।
ମୁଁ ଦିନେ ଏମିତି ରାତିରେ ଶୋଇଲା ଅବସ୍ଥାରେ ଜଗନ୍ନାଥଙ୍କ ଫଟୋ ମୋତେ ସାମ୍ନାକୁ ଦେଖାଗଲା ଯେ ମୁଁ ଆଶ୍ଚର୍ଯ୍ୟ ବି ଲାଗିଲା। ମୁଁ କ'ଣ ଏମିତି ଭାବନାଟା ଦେଖିଲି, କ'ଣ ପାଇଁ ଦେଖିଲି? ତାହେଲେ ଜଗନ୍ନାଥଙ୍କର କିଛି କୃପା ଥିବ ଯେ ମୁଁ ତା ବାରଦିନ ହିଁ ମୁଁ ଆମ ଭାଇ ଜଣେ କହିଲେ, ଆଉ କ'ଣ ପାଇଁ ଦେଖିଲୁ, ତୁ ଜଗନ୍ନାଥଙ୍କୁ ଆଙ୍କି ପାରିବୁ? ମୁଁ ସେଇଠୁ କହିଲି, ଭାଇ ହଁ, ଚେଷ୍ଟା ବି କରିପାରିବି ମୁଁ ଜଗନ୍ନାଥ ଆଙ୍କିବା ପାଇଁ। ଯେହେତୁ ମୁଁ ସ୍ୱପ୍ନଟା କାହିଁକି ଦେଖିଲି, କ'ଣ ପାଇଁ ଦେଖିଲି, ମୁଁ ତ ଏତେ ବିଷୟ ଜାଣିପାରୁନି। ନା, ତୁ ତାହେଲେ ଜଗନ୍ନାଥଙ୍କୁ ତୁ ଆଙ୍କିପାରିବୁ? ମୁଁ କହିଲି, ହଁ ଭାଇ, ମୁଁ ଆଙ୍କିପାରିବି। ସେଠୁ ମୁଁ ସେଇଦିନ ସକାଳୁ ମୁଁ ନୀତି କାମ ସାରିକି ମୁଁ ଜଗନ୍ନାଥଙ୍କ ଫଟୋ ଆଙ୍କିଥିଲି, ଯେଉଁଟା ମୋର ଆଜି ବି କେତେଟା ଜଗନ୍ନାଥ ବି କରିକି ଦେଖାଇ ପାରୁଛି।
ସିଏ ବି ମୁଁ ଦେଖିକି ଆଶ୍ଚର୍ଯ୍ୟ ହୁଏ, ପଞ୍ଚୁକରେ ସିଏ ଆମିଷ ଛାଡ଼ନ୍ତି, ଟୋଟାଲ ଆମିଷ ଛାଡ଼ି ଦିଅନ୍ତି, ଆମରିମାନଙ୍କ ଭଳି, ହିନ୍ଦୁମାନଙ୍କ ଭଳି। ସେ ଜିନିଷ ଦେଖିଲେ ବି ଖୁବ୍ ଆଶ୍ଚର୍ଯ୍ୟ ଲାଗେ ମୋତେ। ମୁଁ ଏତିକି କହିବାକୁ ଚାହୁଁଛି ପଡ଼ୋଶୀ ହିସାବରେ, ଏ ଜିନିଷଟା ଏଇଠି ଏମିତି ରହି ନଯାଉ, ଆଗକୁ କିଛି ଯାଉ। ସେ କିଛି ପ୍ରଶିକ୍ଷଣ ମାନେ କାହାକୁ କିଛି ଦେଇପାରିବେ। ଏତେ ବହୁତ ତ ଏକ୍ସପିରିଏନ୍ସ, ଚାନ୍ଦୁଆ କାମ ତାଙ୍କୁ ଜଣା, ଠାକୁରଙ୍କୁ ସ୍ୱୟଂ ଜଗନ୍ନାଥଙ୍କୁ ସେ ପୁରା ଆଙ୍କିକି ରଖିଦେଉଛନ୍ତି। ଆଗକୁ କିଛି ବଢ଼ନ୍ତୁ, ମାନେ ସହାୟତା କିଛି ମିଳୁ।
ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧାରୁ ରମେଶ ସାହୁ ଆମ ସହ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ରମେଶ, କୁହାଯାଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜାତି ଧର୍ମ ଦେଖାଯାଏ ନାହିଁ। ପ୍ରଭୁଙ୍କୁ ଯିଏ ଶ୍ରଦ୍ଧାରେ ଭକ୍ତିରେ ଡାକେ, ପ୍ରଭୁ ତା ପାଇଁ ଭଗବାନ, ତା ପାଖରେ ସବୁବେଳେ ରୁହନ୍ତି, ତାକୁ ସହାୟ ହୁଅନ୍ତି। ତେବେ ଜଣେ ମୁସଲିମ ମହିଳା ଜରିନା ବିବି କେମିତି ଜଗନ୍ନାଥଙ୍କ ଭକ୍ତିରେ ପଡ଼ିଲେ ଆଉ ତାଙ୍କର ଯେଉଁ କଳାକୃତି ରହିଛି ତାକୁ ସେ କେମିତି ଆଗାମୀ ଦିନରେ ଆଗେଇ ନେବେ, ଆହୁରି ତାକୁ ତାଙ୍କ କଳାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ? କାରଣ ତାଙ୍କର ଏଇ ଯେଉଁ ଜଗନ୍ନାଥଙ୍କ ପ୍ରେମ ନିହାତି ଭାବେ ପ୍ରଶଂସନୀୟ।
ଇଏ ଦେଖନ୍ତୁ ମୌସୁମୀ, ଇଏ ନା ଭକ୍ତ ସାଲବେଗ, ନା ଦାସିଆ ବାଉରୀ, ନା ଅଫତାବ ହୁସେନ, ତଥାପି ଇଏ ଅନ୍ୟାନ୍ୟ ଜଣେ ଆଉ ଜଣେ ଭକ୍ତ କାଳିଆର, ସେ ହେଉଛନ୍ତି ଜରିନା ବିବି। ଇଏ ହେଉଛନ୍ତି ଖୋର୍ଦ୍ଧା ଯୋଉ ବେଗୁନିଆ ନିକଟରେ ରହିଥିବା କୁଶପଲା ଅଞ୍ଚଳର ଏବଂ ସେ ଦୀର୍ଘ ଦିନ ଧରି ଆର୍ଥିକ ଅନଟନ ଭିତରେ ଥିଲେ ଏବଂ ସେଠି ମଧ୍ୟ ଭୋକ ଉପାସରେ ମଧ୍ୟ ରହିଛନ୍ତି। ଏମିତିକି ଏଭଳି ଭାବରେ ସେ ପ୍ରଥମେ ଚାନ୍ଦୁଆ ଶିଳ୍ପରେ ନିଜର ମନୋନିବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଥିକ ଅନଟନ ଭିତରେ ଥିଲେ, ରାତିରେ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଥିଲା ଜଗନ୍ନାଥଙ୍କର ଏବଂ ତା ପରଦିନ ସକାଳେ ଉଠି ସେ ଜଗନ୍ନାଥଙ୍କ ପ୍ରତିଛବି କରିଥିଲେ। କିନ୍ତୁ ବଡ ବିଡ଼ମ୍ବନାର କଥା ହଉଛି, ସେ ଜଗନ୍ନାଥଙ୍କୁ କେବେ ଦେଖି ନାହାନ୍ତି କି ଜଗନ୍ନାଥଙ୍କୁ ମଧ୍ୟ ପାଖରୁ ଦେଖିବାର ମଧ୍ୟ ତାଙ୍କର ସୁଯୋଗ ନଥିଲା। ତଥାପି ସେ ଜଣେ ମୁସଲମାନ ଭକ୍ତ ହୋଇ ସେ ଜଗନ୍ନାଥଙ୍କର ପ୍ରତିଛବି ଆଙ୍କିଥିଲେ ଏବଂ ଏଭଳି ସୁନ୍ଦର ଭାବରେ ଜଗନ୍ନାଥଙ୍କ ପ୍ରତିଛବି ଆଙ୍କିଛନ୍ତି ଯେ ତାଙ୍କର ବିଭିନ୍ନ ଅଞ୍ଚଳରେ ପ୍ରତ୍ୟେକ ଘରେ ଦେଖିବେ ଜଗନ୍ନାଥଙ୍କର ଛବି ଏବଂ ଜଗନ୍ନାଥଙ୍କ କାରୁକାର୍ଯ୍ୟ ଦେଖିବାକୁ ମିଳିଛି। ଏବଂ ବଡ
ରମେଶ, ଆମେ ଅନେକ ସମୟରେ ଦେଖିଛୁ ମୁସଲିମ ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ଜଗନ୍ନାଥଙ୍କ ଫଟୋ ଚିତ୍ର ଆଙ୍କନ୍ତି, କଳାକୃତି କରନ୍ତି। କିନ୍ତୁ କାର୍ତ୍ତିକ ମାସରେ ଆମିଷ ଛାଡ଼ିବା, ଜଣେ ମୁସଲିମ ମହିଳା ହେଇକି ପଞ୍ଚୁକ ପାଳନ କରିବା, ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସିବା, ତା ପରଠାରୁ ସେ ଜଗନ୍ନାଥଙ୍କ ପ୍ରେମରେ ପଡ଼ିବା, ଜଣେ ମୁସଲିମ ମହିଳା ହେଇକି ଏଇ ଯେଉଁ ଘଟଣାବଳୀ ଆମେ ତାଙ୍କଠୁ ଶୁଣୁଛେ, ତାଙ୍କ ପରିବାର ଏସବୁ ଘଟଣାକୁ କେମିତି ଗ୍ରହଣ କରୁଛନ୍ତି ଓ ସ୍ଥାନୀୟ ଲୋକମାନେ ଏ ଦିଗରେ କ'ଣ ମତାମତ ରଖନ୍ତି?
ଯୋଉ କଥାଟି କହିଲେ, ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଚାଲିଛି ଏବଂ ହିନ୍ଦୁ ରୀତିନୀତିରେ ଗୋଟେ ସବୁଠୁ ପବିତ୍ର ମାସ, ଏଇ ମାସରେ ମଧ୍ୟ ଯଦି ଦେଖିବା ତାହେଲେ ଜରିନା ବିବି ସମ୍ପୂର୍ଣ୍ଣ ଭାବରେ ନିରାମିଷ ରହିଛନ୍ତି ଏବଂ ଯେତେବେଳେ ଜଗନ୍ନାଥଙ୍କ କାରୁକାର୍ଯ୍ୟ କରୁଛନ୍ତି, ତାଙ୍କର ପାଖରେ ଯୋଉ ଜଣେ ଥିଲେ, ଯିଏ ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ କହିଲେ, ତୁ ମା ଯେତେବେଳେ ଯୋଉ ଜଗନ୍ନାଥଙ୍କ ପ୍ରତିଛବି କରୁଛୁ, ତେଣୁ ତୁ ଟିକେ ଏଇ ସମୟରେ ଯୋଉ କାର୍ତ୍ତିକ ପବିତ୍ର ମାସରେ ଟିକେ ନିରାମିଷ ସେବନ କର। ସେଇ ଦିନଠାରୁ ସେ ନିରାମିଷ ସେବନ କରୁଛନ୍ତି ଏବଂ କାର୍ତ୍ତିକର ଯେମିତି ଆମର ହିନ୍ଦୁ ରୀତିନୀତି ଅନୁସାରେ ଅଛି, ଯେମିତି ଚଉରା ମୂଳରେ ପାଣି ଢାଳିବା ଏବଂ ସକାଳୁ ନମସ୍କାର କରିବା, ସକାଳୁ ଉଠି ତାଙ୍କର ଯେଭଳି ଭାବରେ ଯୋଉ ନିତ୍ୟକର୍ମ ରହିଛି, ଯେ ଚଉରା ପାଖରେ ଝୋଟି ପକେଇବା, ଏସବୁ ନିତ୍ୟ କର୍ମ ଯାହା ରହିଛି ସେସବୁକୁ ମଧ୍ୟ ସେ ସେଇ ଅନୁସାରେ ମଧ୍ୟ କରୁଛନ୍ତି ଜରିନା ବିବି। ତ ବଡ କଥା ହଉଛି ଉଭୟ ସେ ତାଙ୍କର ମତ ରହିଛି ଯେ କେବଳ ମୁଁ ହିନ୍ଦୁ କାମ କରୁନି, ମୁସଲମାନଙ୍କର ମଧ୍ୟ ଯୋଉ ଆମ ରୀତିନୀତି ଅଛି ତାକୁ ମଧ୍ୟ ପୂଜା ପାଠ କରୁଛି, ତାକୁ ମଧ୍ୟ ମୁଁ କରୁଛି। ତେଣୁ ବହୁତ ଯଦି ଦେଖିବା ତାହେଲେ ଉଭୟ ପକ୍ଷରେ ମଧ୍ୟ ସେ ହିନ୍ଦୁ ରୀତିନୀତି କରୁଛନ୍ତି ଏବଂ ମୁସଲମାନ ରୀତିନୀତି କରୁଛନ୍ତି। ଯଦିଓ ପାଖ ପଡୋଶୀ ମାନେ କହିଛନ୍ତି ତାଙ୍କ ଦେହରେ କୌଣସି ଭେଦଭାବ ନାହିଁ ଏବଂ ସେ ମଧ୍ୟ ଅନେକ ସମୟରେ ଜଗନ୍ନାଥଙ୍କ ଜଣାଣ ମଧ୍ୟ ଗାଉଛନ୍ତି, ତାଙ୍କ ପାଟିରେ ମଧ୍ୟ ଜଗନ୍ନାଥଙ୍କ ଜଣାଣ ଗାଉଛନ୍ତି, ଗୁଣୁଗୁଣୁ ହେଇକି ବିଭିନ୍ନ ଶ୍ଲୋକ ମଧ୍ୟ ପଢୁଛନ୍ତି। ତ ନିଶ୍ଚୟ ଭାବରେ ଆମେ କହିପାରିବା ଯେ ଜଗନ୍ନାଥଙ୍କର ଦି ଜଣ ଅନ୍ୟାନ୍ୟ ଭକ୍ତ ହଉଛି ଜରିନା ବିବି, ଯିଏକି ସଦା ସର୍ବଦା ଏଇ ପଞ୍ଚୁକକୁ ପାଳନ କରୁଛନ୍ତି। ନିଶ୍ଚୟ ଭାବରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ନିଆରା ଧର୍ମ ଯୋଉ ଧର୍ମ ଭାବନା ଜାତ କରିଛନ୍ତି ଏବଂ ଅନ୍ୟମାନଙ୍କୁ ସମାଜକୁ ମଧ୍ୟ ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ନିହାତି ଭାବେ ରମେଶ, ଜଣେ ମୁସଲିମ ମହିଳା ଜରିନା ବିବିଙ୍କ ଏହି ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଆଉ ପ୍ରେମ ନିହାତି ଭାବେ ପ୍ରଶଂସନୀୟ, କାରଣ ସେ ଜଗନ୍ନାଥଙ୍କୁ କେବେ ପାଖରୁ ଦେଖିନାହାନ୍ତି, ହେଲେ ତାଙ୍କ ସ୍ୱପ୍ନରେ ଜଗନ୍ନାଥ ଆସିଛନ୍ତି ଓ ସେ ତାଙ୍କୁ ଭକ୍ତି କରନ୍ତି, ସେ ଅନୁସାରେ ସେ ନିଜର କଳାକୃତି ମଧ୍ୟ କରୁଛନ୍ତି। ଧନ୍ୟବାଦ ରମେଶ, ଆପଣ ଅଧିକ ଆଲୋଚନା କରିଥିଲେ।